ବାଲେଶ୍ୱରରେ ଚାଷୀଙ୍କ ସହ ପ୍ରତାରଣା। କାମରେ ଆସୁନି ମୋବାଇଲ ପେଡି କ୍ଲିନର। ଖତ ଖାଉଛି କୋଟି କୋଟି ଟଙ୍କାର ମେସିନ୍। କଟନୀ ଛଟନୀରୁ ଚାଷୀଙ୍କୁ ମୁକ୍ତି ପାଇଁ ବାଲେଶ୍ୱର ଜିଲ୍ଲାକୁ ଆସିଥିଲା ଅତ୍ୟାଧୁନିକ ମୋବାଇଲ ପେଡି କ୍ଲିନର ମେସିନ୍। ଅମଳ ସମୟରେ ଧାନରୁ କୁଟା ଅଗାଡ଼ି କାଢ଼ି ଏଫ୍ଏକ୍ୟୁ ମାନ କରିବାରେ ସହାୟକ ହୋଇଥାଏ ଏହି ମେସିନ୍। ହେଲେ ବିଡ଼ମ୍ବନା ଯେ କୋଟି କୋଟି ଟଙ୍କା ମୂଲ୍ୟର 6ଟି ମେସିନ୍ ଏବେ ବାଲେଶ୍ୱର ନିୟନ୍ତ୍ରଣ ବଜାର କମିଟି ଅଫିସରେ ଖତ ଖାଉଛି। ମଣ୍ଡିମାନଙ୍କରେ ମିଲର୍ସମାନେ ମନ ଇଚ୍ଛା କଟନୀ ଛଟନୀ କରୁଥିବା ବେଳେ ଭିତ୍ତିଭୂମି ଅଭାବରୁ କିନ୍ତୁ ଏହି ଅତ୍ୟାଧୁନିକ ମେସିନ୍ର ସୁବିଧା ପାଇପାରୁନାହାନ୍ତି ଚାଷୀ। ଗତ 2024ରୁ ମେସିନ୍ଗୁଡ଼ିକ ସେମିତି ପାଲ ଘୋଡ଼ାଇ ରଖାଯାଇଛି। କାର୍ଯ୍ୟକ୍ଷମ ପୂର୍ବରୁ ହିଁ କଳଙ୍କି ଲାଗିବାକୁ ବସିଲାଣି ଏହାର ଯନ୍ତ୍ରପାତି।
କଟନୀ ଛଟନୀ ପ୍ରଥମେ ଯେତେବେଳେ ଧାନ ଦିଆଗଲା, ଏଠି ମେସିନ୍ ବ୍ୟବହାର କରାଯାଉ ନାହିଁ। ମୋତେ କହିଲେ ତୋର 9 କିଲୋ ଧାନ କଟାଯିବ, ଏଠି ସବୁ ଦେଇଦେଲେ। ମୁଁ କେବଳ ବିରୋଧ କରିକି ନୀଳଗିରି ଗନି ଟେଷ୍ଟ କରିତେ। ଏଠି ମେସିନ୍ ଆଣୁନାହାନ୍ତି। ଏଠି ମେସିନ୍ ଥିଲେ ସମସ୍ତ ଟେଷ୍ଟ କରି ଯାଉ 10 କିଲୋ ଆମର ମେସିନ୍ର ଟେଷ୍ଟ କରିବା, ଯେତେ କଟିବା କଥା କଟୁ। ପେଡି କ୍ଲିନର ମେସିନ୍ ଥିଲେ ଚାଷୀ ଉପକୃତ ହୁଅନ୍ତେ। ଆମେ ଅନୁଭବ କରିବା ମୋର ଖରାପ ଧାନ ଅଛି, 8 କିଲୋ କାଟିଲେ କିଛି ଅସୁବିଧା ନାହିଁ।
କଟନୀ ଛଟନୀ ବହୁ ମାତ୍ରାରେ ହେଉଛି, 8%, 10% କାଟୁଛନ୍ତି। ଯଦି ତାର ଅଛି ମେସିନ୍ ବାଲେଶ୍ୱର ପଡ଼ି ରହିଛି, ସେ ମେସିନ୍ ଆଣୁନାହାନ୍ତି ଏଠି ମଣ୍ଡି ପାଖକୁ। ଆଣିନେ ହୁଏତ ଚାଷୀଙ୍କର 4%, 5% କଟନ୍ତା। ପେଡି କ୍ଲିନରଟା ସୁବିଧା ହୁଅନ୍ତା, ଚାଷୀ ଡାଇରେକ୍ଟ ଜାଣିପାରନ୍ତେ ମୋର କେତେ କଟିବ। ଆମେ ଭାବୁଛେ ଆମର ଧାନର ମାନ ଭଲ, ତେଣୁ 4%, 5%, 3% କଟନ୍ତା। ଏମାନେ ଅଧିକା 9%, 10% କାଟୁଛନ୍ତି।
ଖତ ଖାଉଥିବା 6ଟି ଯାକ ପେଡି କ୍ଲିନର ମେସିନ୍ର ମୂଲ୍ୟ 1,63,20,000 ଟଙ୍କା। ଭ୍ରାମ୍ୟମାଣ ବ୍ୟବସ୍ଥା ଥିବାରୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରିବ। ମେସିନ୍ ଚଳାଇବାକୁ ଘଣ୍ଟାକୁ ପ୍ରାୟ 20 ଲିଟର ଡିଜେଲ ଆବଶ୍ୟକତା ଥିବାବେଳେ ଘଣ୍ଟାକୁ ସଫା ହୋଇପାରିବ 20 କ୍ୱିଣ୍ଟାଲ ଧାନ। ତେବେ ଦାମୀ ମେସିନ୍ ହୋଇଥିବାରୁ ମରାମତି ଖର୍ଚ୍ଚ ବି ଅଧିକ। ଏଣୁ ମେସିନ୍କୁ କୌଣସି ସୋସାଇଟି କିମ୍ବା ଏସ୍ଏଚ୍ଜି ଗୋଷ୍ଠୀ ଏହାକୁ ନେବାକୁ ରାଜି ନୁହନ୍ତି। ସେପଟେ ଡିଆର୍ସିଏସ୍ କହିଛନ୍ତି, ଚାଷୀ ଯଦି ହାତରୁ ପଇସା ଦେଇ ଏହାକୁ ବ୍ୟବହାର କରିବାକୁ ଚାହିଁବେ, କରିପାରିବେ।
ସେ ମେସିନ୍ ଗୁଡ଼ାକ ହେଉଛି ଆଡ଼ଭାନ୍ସ ମୋବାଇଲ ପେଡି କ୍ଲିନର। ସେ ମାନେ ଚାଷୀମାନଙ୍କର ଧାନଟାକୁ ସେ ସଫା କରିଦେବ, ଏଫ୍ଏକ୍ୟୁ ଷ୍ଟାଣ୍ଡାର୍ଡ଼କୁ ଆଣିବା ପାଇଁ ସାହାଯ୍ୟ କରିବ। ବିଭିନ୍ନ ମଣ୍ଡିକୁ ଯିବା କଥା, କିନ୍ତୁ ଏଇଟା ମଣ୍ଡିରେ ଯେହେତୁ ସୁବିଧା ସୁଯୋଗ ନାହିଁ, ସୁବିଧା ନାହିଁ ରଖିବା ପାଇଁ, ତେଣୁ ଆମେ ମାନେ ଜିଲ୍ଲାର ଏସ୍ଏଚ୍ଜି ମାନଙ୍କୁ ଦେବା ପାଇଁ ଆମକୁ ଓଏସ୍ଏମ୍ ବୋର୍ଡ଼ ନିର୍ଦ୍ଦେଶ ଦେଇଥିଲା। ତେଣୁ ସେମାନେ ଯଦି ଇଣ୍ଟରେଷ୍ଟେଡ୍ ହେବେ, ତାଙ୍କୁ ଏବେ ଦେବୁ। ଯଦି ନ ହୁଏ, ତାହେଲେ ଆମେ ବଡ଼ ବଡ଼ ମଣ୍ଡିକୁ ଦେବାକୁ ଚେଷ୍ଟା କରିବୁ।
ତାର ମାନ ନିର୍ଦ୍ଧାରଣ କରିବା ପାଇଁ ଆମର ସବୁ ପ୍ରକାର ବ୍ୟବସ୍ଥା ଅଛି। ମାନୁଆଲ ଗ୍ରେଡିଂ ଇକ୍ୱିପମେଣ୍ଟ ଅଛି, ପ୍ଲସ୍ ଆମର ଗୋଟେ ଗ୍ରେନ୍ ଆନାଲାଇଜର ବି ଅଛି, ଯାହାର ଯଦି କିଛି କୌଣସି ମାନକୁ ନେଇକି କୌଣସି ପ୍ରକାର ଅଭିଯୋଗ ଅଛି, ସେମାନେ ସେ ଗ୍ରେନ୍ ଆନାଲାଇଜର ଟେଷ୍ଟ କରିପାରିବେ। ତାର ଆଣିବାର ଯେଉଁଠି ଡିମାଣ୍ଡ ରହୁଛି, ସେଇଠିକୁ ଯାଉଛି। ଆମର ନୀଳଗିରିରେ ଗୋଟେ ଜାଗାରେ ବି ତାର ୟୁଜ୍ ହେଇଛି। ତା ପାଇଁ କିଛି ଚାର୍ଜେସ୍ ରହୁଛି। ଯଦି ଚାଷୀମାନେ ସେ ଚାର୍ଜେସ୍କୁ ବିୟର କରିବେ ଆଉ କ୍ଲିନ୍ କରିବେ, ତାହେଲେ ଆମେ ତାକୁ ଯୋଗାଇବାର କୌଣସି ଅସୁବିଧା ନାହିଁ।
ଏଠି ପ୍ରଶ୍ନ, ଯଦି ଭିତ୍ତିଭୂମି ନଥିଲା ତେବେ ମେସିନ୍ କିଣାଯାଉଥିଲା କାହିଁକି? ଚାଷୀଙ୍କ କାମରେ ନ ଲାଗିଲେ କ'ଣ ହେବ ପେଡି କ୍ଲିନର ମେସିନ୍ର ଭାଗ୍ୟ? ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ସହ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।